Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା। ବୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ହେଇଗଲା ଛୁଆମାନେ, ନେକ୍ସଟକୁ ଯିବା। ଉପରୋକ୍ତ ତାହେଲେ ମନ୍ତବ୍ୟ 8ରେ ଦେଖିବା ହେଲେ ତାର ବିପରୀତ କଥା ଆମେ ଦେଖିପାରିବ, ହଁ କି ନାହିଁ? କଥନ କହି ଦୁଇଟି ସର୍ବସମ ବୃତ୍ତ ସମାନ ଦୈର୍ଘ୍ୟ ବିଶିଷ୍ଟ ଯେଉଁମାନଙ୍କ ନିଜ କେନ୍ଦ୍ରଠାରୁ ସର୍ବସମ ଦୂରବର୍ତ୍ତୀ ଅଟନ୍ତି। ତାର ଅଲଟା ଦେଖିବା ହେଲେ, ତାର ଅଲଟା ହେଲା, ପୂର୍ବରେ ଆମେ ଦେଖିଲୁ ଦୁଇଟି ଜ୍ୟା ଯଦି ସମାନ ହୁଅନ୍ତି କେନ୍ଦ୍ରଠାରୁ ଦୂରତା ସମାନ ହେଉଛି। ତାର ଅଲଟା ଏହା କହିପାରିବା, ସମାନ ଦୂରବର୍ତ୍ତୀ, ସମାନ କେନ୍ଦ୍ରଠାରୁ ସମାନ ଦୂରରେ ଥିବା ଜ୍ୟାମାନେ ସମଦୂରବର୍ତ୍ତୀ। ଏଟାର ସେ ପ୍ରମାଣ ଦିଆହେଇଛି। ଏ ଦେଖିପାରୁଛ ସେମାନେ, ଇଏ ସେ ପ୍ରମାଣ ଦିଆଯାଇଛି। କ'ଣ କୁହାଯାଏ? ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଯେଉଁମାନେ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ସର୍ବସମ ବୃତ୍ତ ମାନେ ତାଙ୍କର ବାହାଦ ସମାନ, ରାଇଟ୍ ସେମାନେ? ତାହେଲେ ଏ ଗୋଟେ ବୃତ୍ତ ହେଉଛି ଆଉ ଏ ଗୋଟେ ବୃତ୍ତ ହେଉଛି। ପ୍ରକାର ସାଧାରଣତଃ ଆସେନି। ଇଏ ଏ ବି ଆଉ ସି ଡି ଉପରେ S1 S2, A B ସମାନ ସି ଡି ଆଉ ଏ ବି ସମାନ ସି ଡି ହେବ। ଦୁଇଟି ସର୍ବସମ ଜ୍ୟା ବି କୁହାଯାଇଛି ନା, ତାହେଲେ ଏ ବି ସମାନ ସି ଡି ଆଉ ଓ ଇ ଲମ୍ବ ଏ ବି, ଇଏ ଲମ୍ବ ଏ ବି ହେବ କେନ୍ଦ୍ରରୁ ଆସିଲା ମାନେ, ଆଉ ଇଏ ବି ଲମ୍ବ ଇଏ ସହିତ ହେବ। ତାହେଲେ ଓ ଇ ଲମ୍ବ ଏ ବି ଆଉ କେନ୍ଦ୍ର ହେଲା O1 ଆଉ O2। ତାହେଲେ O1 ଇ ଲମ୍ବ ଏ ବି ଆଉ O2 C D ଲମ୍ବ ଅଛି। ଏବେ ଅଙ୍କନ ଡେଫିନେଟଲି ୟାକୁ ଯୋଗ କରିବ ସେମାନେ, କାହିଁକି ତ୍ରିଭୁଜ କରିବା ଦରକାର, ୟାକୁ ତୁମର ତ୍ରିଭୁଜ କରିବା ଦରକାର। ଏଟାରେ ତ୍ରିଭୁଜ କରାହେଇଛି, ହେଲା ନା ଛୁଆମାନେ? ତ୍ରିଭୁଜ ବନା ହେଇଛି ଏଇଟା। ଏବେ କ'ଣ କରିବ? ଇଏ ତ ହେଇସାରିଛି। ଏବେ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ଇଏ ସହିତ ଇଏ ସମାନ ବୋଲି ପ୍ରମାଣ କଥା କୁହାଯାଇଛି। ପ୍ରମାଣ ଯେହେତୁ O1 E A B ସହିତ ଲମ୍ବ ଅଛି ଆଉ O1 E ଏ ବିକୁ ସମଦ୍ୱିଖଣ୍ଡ କରେ, ତାହେଲେ ୟାକୁ ସମଦ୍ୱିଖଣ୍ଡ କରୁଛି ସେମାନେ, ଡେଫିନେଟଲି ଏ ଦୁଇଟା ତ୍ରିଭୁଜ ମଧ୍ୟରେ ନେଇପାରିବ। ଏଇଠି ଲାଷ୍ଟରେ ପୁଣି ଏ ବି ସମାନ ଇଏ ଅଛି ନା, ତାହେଲେ ଇଏ ୟା ସହିତ ସମାନ, ଏ ବି ସମାନ ସି ଡି, ତାହେଲେ ଏ ଇ ସମାନ ସି ଏଫ୍ ବି ହେଇଯିବ। ତାହେଲେ ଡେଫିନେଟଲି O1 A E ତ୍ରିଭୁଜ, O2 C F ତ୍ରିଭୁଜ ମିଳିବ। ଏ ଦୁଇଟା ତ୍ରିଭୁଜ ମଧ୍ୟରେ ଏଠାରେ ସର୍ବସମ କରାହେଇଛି, ଦେଖିପାରୁଛ ସେମାନେ? ତୁମକୁ ଆରାମସେ ଏ ଦୁଇଟା ବାହୁ ମିଳିଗଲା, ଏ ତିନିଟା ସାରା ମିଳିଯାଇଛି, ଏଠାରେ ସର୍ବସମ ହେଇଯିବ। ହେଇଗଲା। ଯଦି ବୁଝିପାରିବନି ସେମାନେ କମେଣ୍ଟରେ ଲେଖିଦେବ, ମୁଁ ବୁଝେଇଦେବି। ହେଇଗଲା, ସବୁ ଦିଆହେଇଛି ଡିଟେଲରେ, ଏଇଟା ଦେଖିପାରୁଛ। ହେଇଗଲା, ଲାଷ୍ଟ ପ୍ରମାଣିତ ହେଇଯିବ। ହେଲା, ଇଏ ପ୍ରମାଣିତ ହେଇଗଲା। ନେକ୍ସଟ ଦେଖିବା, ଇଏ ପରୀକ୍ଷାରେ ଆସେ, ଇଏ ସାଧା ମଧ୍ୟ ଅଟେ। 7ର ବିପରୀତ ହେଲା ଛୁଆମାନେ, ଉପପାଦ୍ୟ 7 8ର ବିପରୀତ ଅଟେ। ଗୋଟିଏ ବୃତ୍ତର କେନ୍ଦ୍ରରୁ ସମଦୂରବର୍ତ୍ତୀ ଯେଉଁମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ, ତା ବିପରୀତ କଥା ମୁଁ କହିଲି। ଏଟା ବି ସେଇଟା ଭଳିଆ ଛୁଆମାନେ। ତାହେଲେ ଗୋଟିଏ ବୃତ୍ତ ନିଆ ହେଇଛି, କେନ୍ଦ୍ର ଠାରୁ ଦୂରତା ସମାନ ନା, ତାହେଲେ କେନ୍ଦ୍ର ଦୂରତା ଇଏ ହେଲା ଇ, ଓ ଇ ଆଉ ଓ ଏଫ୍ ନିଆ ହେଇଛି। ହେଇଗଲା। ଆଗରେ ତୁମେ ଦତ୍ତ ଲେଖିବାର ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ଜ୍ୟା, ଏମାନେ ତ ସମାନ ନୁହନ୍ତି। ଆଉ ଓ ତୁମର ହେଲା ଏଠାରେ କେନ୍ଦ୍ର। ଓ ଇ ଆଉ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। ତାପରେ ଏମାନେ ଲମ୍ବ ଦୂରତାଟା କାଟି ନେଇଥାଅ, ଓ ଇ ଆଉ ଏଫ୍, ଓ ଇ ଆଉ ଓ ଏଫ୍ ଲମ୍ବ ହେବ, ଡେଫିନେଟଲି କେନ୍ଦ୍ରରୁ ଯାଉଛି। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ଏହା ହେଲା, ତାହେଲେ ସେ କଣ୍ଡିସନରେ ଜ୍ୟା ଦ୍ୱୟ ସମାନ ହେବେ, ମାନେ ଏ ବି ସମାନ ସି ଡି। ଦେଖ ସେମାନେ ଏଠାରେ ଲେଖା ହେଇଛି ଏ ବି ସମାନ ସି ଡି ଲେଖା ହେଇଛି ନା? ଲେଖା ହେଇଛି। ଏବେ ଯେମିତି ତୁମେ ଏ ବି ସମାନ ସି ଡି, ଏବେ ଏ ବି ସମାନ ସି ଡି ପ୍ରମାଣ କରିବାକୁ ହେବ। ଏବେ ଦୁଇଟି ତ୍ରିଭୁଜ ନେଇନିଅ, କ'ଣ ଏ ଇ ଓ ଆଉ ଟିକେ ଅଙ୍କନ କରିଦିଅ, କାହିଁକି ତ୍ରିଭୁଜ ହେବନି ନହେଲେ। ଓ ଏ ଆଉ ତୁମର ଏଠି ଯୋଗ କରାହେଇଛି ଓ ସି, ମାନେ ଏଇ ତ୍ରିଭୁଜ ଆସିବ ଆଉ ଏଇ ତ୍ରିଭୁଜ ଆସିବ, ହେଲା ନା? ଏ ଦୁଇଟି ତ୍ରିଭୁଜ ମଧ୍ୟରେ ଫ୍ରିରେ ତୁମକୁ ମିଳିଯିବ, ମୁଁ କେତେଥର କହିଛି।
ଫିର ଦେଖିବା ହେଲେ ଏ ଓ ସମାନ ତୁମର ଏ ଓ ସମାନ ଓ ସି ଆସିବ, ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା ଛୁଆମାନେ। ପୁଣି ଦିଆହେଇଛି କ'ଣ ଏଟା ତୁମର ଅ ଇ ସମାନ ଓ ଏଫ୍ ମିଳିଗଲା, ଦୁଇଟା ହେଇଗଲା ନା? ଆହୁରି କ'ଣ ମିଳିବ? ଏହା ତ 90 ଡିଗ୍ରୀ ନା, ଇଏ ତୁମର 90 ଡିଗ୍ରୀ ଆଉ ଇଏ ବି ତୁମର 90 ଡିଗ୍ରୀ ହେଲା ନା, 90 ଡିଗ୍ରୀ। ତାହେଲେ ସବୁ ତ ମିଳିଗଲା ଛୁଆମାନେ। ଏଠାରେ ସବୁ ଦେଖ ଛୁଆମାନେ, ଏଠାରେ ଗୋଟେ ଗୋଟେ ଇଏ ହେଲା ତୁମର ସେମିତି ସାଧାରଣ କଥନ ଲେଖିଦେବା ଏଠି ହେଲା, ୟାକୁ ସାଧାରଣ କଥନ ଲେଖିଦିଅ। ଏଟା ସବୁ ତୁମର ଲେଖା ହେଇଛି ସବୁ, ହଁ କି ନାହିଁ? ସେଇଟା ମୁଁ ଯାହା କହିଲି ଏସବୁକା ତୁମର ଏଠାରେ ଦେଖ, ଓ ଇ ସମାନ ଓ ଏଫ୍ ହେଲା, ଓ ଏ ସମାନ ଓ ସି, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଓ ଇ ଏ ସମାନ ଓ ଏଫ୍ ସି ସମକୋଣ ହେଲା ନା? ତାହେଲେ ଗୋଟିଏ ଆସିଗଲା, ଦୁଇଟା ଆସିଗଲା, ତିନିଟା ସର୍ବସମ ହେଇଗଲା। ତାହେଲେ ଲାଷ୍ଟରେ ବାହାରିଯିବ ତୁମର ଏ ଇ ସମାନ ସି ଏଫ୍ ହେଇଗଲା ଅଛି ମାନେ ଏ ଇ ସମାନ ସି ଏଫ୍ ବାହାରିଯିବ, ସେଇଟା ହିଁ ଦରକାର ତ ହେଲା, ଏ ସମାନ ସି ଏଫ୍। ଏବେ କ'ଣ କରିବା? ଏମାନେ ଲମ୍ବ ଅଛନ୍ତି 7 ଅନୁସାରେ ଏ ସମାନ ସି ଏଫ୍ ହେଲେ ଏ ବି ସମାନ, ଏବେ ଦୁଇ ଖଣ୍ଡ ହେଇଯିବ ଏଇଟା। ଯଦି ଏମାନେ ସମାନ, ଏ ସମାନ ଆସିଲା କେତେ? ସି ଏଫ୍ ଆସିଗଲା। ତାହେଲେ ଏମାନଙ୍କୁ ଦୁଇ ଗୁଣ କରିବ ହେଲା, ଟୁ ଏ ସମାନ ଏ ବି ହେବ ଆଉ ଟୁ ସି ଏଫ୍ ସମାନ ହେବ ସି ଡି। ଏଠାରେ ଏମିତିକା ହିଁ କରାହେଇଛି, ଦେଖିପାରୁଛ ମାନେ ଏପଟେ ତାଙ୍କୁ ଦୁଇ ଗୁଣ କରିକି ଏପଟେ କରାହେଇଛି। ଇଏ ହେଲା ତୁମର ପ୍ରମାଣିତ ହେଇଗଲା ଛୁଆମାନେ। ଇଏ ଥିଲା ଦତ୍ତ, ଆଉ ଇଏ ହେଲା ପ୍ରାମାଣ୍ୟ, ଆଉ ଇଏ ଅଙ୍କନ ହେଇଗଲା। ଏହାକୁ ବି ଭଲ ଭାବରେ ମନେ ରଖିବ ଛୁଆମାନେ, ହେଇଗଲା। ଉପପାଦ୍ୟ ଆସିଗଲା 7 ଶେଷ ହେଇଗଲା। ଏହାର ଯଦି ଅନୁସିଦ୍ଧାନ୍ତ ଦେଖିବା ଛୁଆମାନେ, ଅନୁସିଦ୍ଧାନ୍ତ 1, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟର ଜ୍ୟା ଦୈର୍ଘ୍ୟଠାରୁ କ୍ଷୁଦ୍ରତର ଅଟେ। ତାହେଲେ ଯଦି ଦୁଇଟି ଜ୍ୟା ପରସ୍ପରକୁ କେନ୍ଦ୍ରଠାରୁ ସମାନ ଦୂରତା ଥାନ୍ତି, ତାହେଲେ ତାଙ୍କର ଦୂରତା ସମାନ ହୁଏ। ଏହାର ଅର୍ଥ ଯଦି କେନ୍ଦ୍ରଠାରୁ ଦୂରତା ଆଗ ପଛ ବା ସାନ ବଡ଼ ଥାଏ, ତାହେଲେ ଜ୍ୟାର ଦୈର୍ଘ୍ୟ ମଧ୍ୟ ସାନ ବଡ଼ ହେବ। ସାଧା ଭାଷାରେ ବୁଝିବା ଯଦି ଆମେ ଦେଖିପାରୁଛ ଛୁଆମାନେ, ଯଦି ଆମେ କେନ୍ଦ୍ରଠାରୁ ଇଏ ବୃତ୍ତ ହଉ, କେନ୍ଦ୍ରଠାରୁ ଦୂରରେ ଥିବା ଜ୍ୟା ଗୁଡ଼ାକ କ'ଣ ଦୂରରେ ରହୁଛି, ଆଉ କେନ୍ଦ୍ରଠାରୁ ପାଖରେ ଥିବା ଇଏ ଦୂର ଏ ଜ୍ୟାଟା ପାଖ ହେଉଛି। ମାନେ ଦୂରତା ଯଦି ତୁମର ଦୂର ହେଲା, ତାହେଲେ ଜ୍ୟା କ'ଣ ହେବ? ସାନ ହୋଇଯାଉଛି। କାହିଁକି ଏଠି ଏଇଠି ବୁଝାଉଛି ମାନେ କେନ୍ଦ୍ର ଦୂରତା ଯଦି ସାନ କ'ଣ ହେବ? ଦେଖ, ଏଇଟା ଗୋଟେ ମୁଁ ସାନ ଜ୍ୟା ନେଲି ଛୁଆମାନେ, ଆଉ ଇଏ ଗୋଟେ ମୁଁ ବଡ଼ ଜ୍ୟା ନେଲି, ହେଲା ନା? ଦେଖ, ଇଏ ଏଇ ଜ୍ୟାଟା ଏ ବି, ୟାକୁ ନାମ ଦିଅ ଏ ବି, ଆଉ ୟାକୁ ମୁଁ ସପୋଜ ସି ଡି ନାମ ଦେଲି। କେନ୍ଦ୍ର ଦୂରତା ଇଏ ପାଖରେ ଅଛି, କିନ୍ତୁ ଜ୍ୟା ଦେଖ ଇଏ କେତେ ବଡ଼ ହେଲା ନା? ଇଏ କେନ୍ଦ୍ର ହଉ, ଏ କେନ୍ଦ୍ର ଦୂରତା ଦେଖ ଇଏ ବେଶୀ ଅଛି, ହେଲେ ଜ୍ୟାଟା ସାନ। ୟାର ତ କ'ଣ ବୁଝିଲେ? କେନ୍ଦ୍ରଠାରୁ ଦୂରତା ଯଦି ବେଶୀ ହେବ, ତାହେଲେ ଜ୍ୟା ହେବ ସାନ, ହେଲା ନା? ଏଟା ଏଠି ପ୍ରମାଣ କରିବାକୁ କୁହାଯାଇଛି। ତାହେଲେ ଦତ୍ତ ତ ଆରାମସେ ଲେଖିପାରିବ ଛୁଆମାନେ। ଦତ୍ତ ବୃତ୍ତରେ ଅ ହେଉଛି କେନ୍ଦ୍ର, ଏଠାରେ ଲେଖା ହେଇଛି ଛୁଆମାନେ। ଏ ବି ଓ ସି ଡି ଦୁଇଟି ଜ୍ୟା ଅଟନ୍ତି, ଏଟା ବି ଲେଖା ହେବ, ଆରାମସେ କରିପାରିବ। ଆଉ ଅ ଇ ଲମ୍ବ ଏ ବି ଆଉ ଓ ଏଫ୍, ଏଇଟା ତ ମୁଁ ପୂର୍ବରୁ ଭିଡ଼ିଓରେ କହିଦେଇଛି ସେମାନେ, ଇଏ ଲମ୍ବ ୟାର ହେବ, ହେଲା ନା? ପ୍ରମାଣ କ'ଣ କରିବ? CD is greater than AB ବୋଲି ପ୍ରମାଣ କରିବ। CD is greater than AB. CD କ'ଣ ହେଲା? ସି ଡି ଗୋଟେ ତୁମର ଏଠାରେ ଇଏ ଜ୍ୟା, ଆଉ ଏ ବି ବି ଏଟା ତୁମର ଗୋଟିଏ ଜ୍ୟା ହେଇଗଲା ନା? ତାହେଲେ କେନ୍ଦ୍ରଟା ଦୂରତା ଆମକୁ ବଡ଼ ବଡ଼ ବୋଲି ଦେଖିବାକୁ ପଡ଼ିବ, ହେଲେ ଇଏ ସମାନ ଏମିତିକା ଦୂରତା ଅଛି। ତାହେଲେ ଅ ଏ ଆଉ ଅ ସି ଅଙ୍କନ ବି କରିଦିଆହେଇଛି ଏଠାରେ, ହେଲା ନା? ଏବେ ପୁଣି ତ୍ରିଭୁଜ ଆସିବ। ପୁଣି ଦେଖିବା ହେଲେ ଅ ଇ ଏ ଆଉ ଓ ଏଫ୍ ସି ସମକୋଣୀ ତ୍ରିଭୁଜ। ଏଟା ଦେଖ ମାନେ ଏମାନେ ଦୁଇଟା ସମକୋଣୀ ତ୍ରିଭୁଜ। ଅ ଇ ଓ ଏ ଇ ଓ ଆଉ ଇଏ କରିବା ମାନେ ସି ଏଫ୍ ଓ, ଏମାନେ କ'ଣ ସମକୋଣୀ ତ୍ରିଭୁଜ। କାହିଁକି? ଏଠାରେ ଏମାନେ 90 ଡିଗ୍ରୀ, ଏଠାରେ ଇଏ 90 ଡିଗ୍ରୀ। ଆମେ ଜାଣିଛୁ କର୍ଣ୍ଣ, ଏଠି ଆମେ ପାଇଥାଗୋରାସ ସୂତ୍ର ସେ ୟୁଜ୍ କରାହେଇଛି ସେମାନେ, ପାଇଥାଗୋରୀୟ ସୂତ୍ର ଅନୁସାରେ ୟୁଜ୍ କରାହେଇଛି। କ'ଣ ଲେଖା ହେଇଛି? ଐର ବର୍ଗ ଯୁକ୍ତ ଇଏର ବର୍ଗ ସମାନ ଅୟର ବର୍ଗ। ସିଧା କହିବା ହେଲେ କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ। ଇଏ ତାହେଲେ ଆମେ ଡେଫିନେଟଲି କର୍ଣ୍ଣର ବର୍ଗ କହିବା।
ହେଲା ନା? ଓ ଇ ତୁମେ ପି ଆଉ ବି ଯାହା ନିଅ, ହେଲା ନା? ସପୋଜ ଇଏ ପି ର ବର୍ଗ ଆଉ ଇଏ ହେଲା ଏଠି ପ୍ଲସ୍ ବି ର ବର୍ଗ, ଆମେ ଏଇଟା ଜାଣିଛୁ। ସେଇ କଣ୍ଡିସନରେ ଏଠାରେ ବି ଆମେ ଲେଖିପାରୁ ସେମିତି ପାଇଥାଗୋରାସ ସୂତ୍ର କ'ଣ ମାନେ ଏହାକୁ ହେଇଗଲା ନା? ଅନ୍ୟ କ୍ଷେତ୍ରରେ ଆମେ ଏମିତି ଲେଖିପାରିବା। ଏଟା ହେଲା ଓ ଏଫ୍ ର ବର୍ଗ ଯୁକ୍ତ ଏଫ୍ ସି ର ବର୍ଗ ଯୁକ୍ତ ଆଉ ଗୋଟେ ତ୍ରିଭୁଜରେ। ତାହେଲେ ଏଟା ବି ସେମିତି ମୁଁ ପି ସ୍କୋୟାର ୟାକୁ ପ୍ଲସ୍ କରିଦିଏ, ଏଠି ବି ସ୍କୋୟାର ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ଏଠି ସମାନ ଅଛି ଏ ସ୍କୋୟାର, ଏମିତି ହେବ ପାଇଥାଗୋରାସ ସୂତ୍ର ଅନୁସାରେ। ଏବେ ଯଦି ଏ ଦୁଇଟାକୁ ଯଦି ଆମେ ଗୋଟେ ପାଖକୁ ଆଣିବା ଛୁଆମାନେ, ହେଇଗଲା ନା? କିନ୍ତୁ ଆମେ କ'ଣ ଜାଣିଛୁ? ଓ ଏ ସମାନ ଓ ସି ଜାଣିଛୁ, କାହିଁକି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଓ ଏ ସମାନ ଓ ସି, ଏମାନେ ଦୁଇ ଜଣ ସମାନ ନା? ଏମାନେ ଆଉ ଏମାନେ ପରସ୍ପର କ'ଣ ସମାନ? ଏମାନେ ସମାନ ଅଟନ୍ତି। ଯଦି ସମାନ ହେଇଯାଏ ଛୁଆମାନେ, ତାହେଲେ ବାକି ଏମାନେ ସମାନ ହେବେ, ହେଇଗଲା ନା? ଏମକୁ ଗୋଟେ ପାଖ ଅଣା ହେଲା, ହେଲା ନା? ତାହେଲେ ଦେଖ, ସେଇ ବାକ୍ୟ ହିଁ ଏଠି ଲେଖା ହେଇଛି। ତାହେଲେ ଓ ଇର ବର୍ଗ ଯୁକ୍ତ ଇ ଏର ବର୍ଗ ସମାନ ଓ ଏଫ୍ ର ବର୍ଗ ଯୁକ୍ତ ଏଫ୍ ସି ର ବର୍ଗ, ହେଲା ନା? ଦେଖ କ'ଣ କରାହେଇଛି, ୟାକୁ ଏପଟେ ପଠାଇ ଦିଆଯାଇଛି। ଇ ଏର ବର୍ଗ ଇଏ ଏଠାରେ ରଖାହେଇଛି, ଏଠିକାର ଯେଉଁ ଏଫ୍ ସି ଅଛି ୟାକୁ ଏପଟେ ନିଆଯାଇଛି, ତ ମାଇନସ୍ ହେଇଗଲା। ତାହେଲେ ଏଇଠୁ ଏଇଟା ଯିବ ଆଉ ଏଇଠୁ ଏଇଟା ଯିବ, ଏମାନେ ଏହାର ସମାନ କ'ଣ ଗ୍ରେଟର ଦେନ୍ ଜିରୋ ହେବେ, କାହିଁକି ଓ ଏ ଓ ଏଫ୍ ହେଉଛି ଓ ଠାରୁ ବଡ଼, ଦତ୍ତ ଅଛି ତୁମର। ସେ କଣ୍ଡିସନରେ ଛୁଆମାନେ ଏମାନଙ୍କର ଅଧା କରିବ ହେଲେ ଇଏ କିଏ ହେଲା? ଓ ଇ ଓ ଏଫ୍ is O ଠାରୁ ବଡ଼ ଅଟେ। କିନ୍ତୁ କଣ୍ଡିସନ୍ କ'ଣ କହୁଛି ସେଇ ହିସାବରେ ଆମେ ଏଠି ପାଇପାରିବା। ଦେଖ, ଯେହେତୁ ଇଏ ବଡ଼ ଅଛି, ତାହେଲେ F C is less than E ହେବ। ଏଠି F C is less than E ହେବ। ଏବେ ଏଠି ଦେଖ, ଏଠି ଛୁଆମାନେ କିନ୍ତୁ ଏଫ୍ ତ ଇଏ ଠାରୁ ଇଏଟା ତ ବଡ଼ ଅଛି ନା? କିଏ କିଏ ଏ ଯେ ଏଫ୍ ସି ଆଉ ଇ ଏ, ଏଫ୍ ସି ମାନେ ଇଏ କଥା ଆଉ ଇ ଏ, ଏଫ୍ ସି ହେଲା ଆଉ ଇ ଏ, ଏମ୍କୁ ଦେଖ ହେଲା ଇଏ ଏମ୍ଙ୍କ ମଧ୍ୟରୁ କିଏ ଅଛି? ଇଏ ବଡ଼ ଅଛି। ତାହେଲେ ଡେଫିନେଟଲି ଆମର ଏମକୁ ଅଧା କରିଦେବ ହେଲେ C D by two is ଏ ଆଉ ଏ ବାଇ ଟୁ, ସେ କଣ୍ଡିସନରେ ଆମେ ପାଇବା ହେଲା ଏ ବି ହିଁ ସି ଡି ଠାରୁ ଏ ବି ହିଁ ବଡ଼ ହେବ। ହେଇଗଲା ଛୁଆମାନେ? କାହିଁକି ସି ଏଫ୍ ଆଉ ଇ ଏ ମଧ୍ୟରେ ଏଠାରେ ଇଏ କ'ଣ ଥିଲା? ବଡ଼ ଥିଲା। ହେଇଗଲା ଛୁଆମାନେ? ଯଦି ବୁଝିପାରିଲନି କମେଣ୍ଟ ବକ୍ସରେ ଲେଖିଦିଅ ସାର୍ ବୁଝି ହେଉ ନାହିଁ, ନହେଲେ ଆଉ ଥରେ ପଜ୍ କରି ଭିଡ଼ିଓଟା ଦେଖିଦିଅ ଛୁଆମାନେ। ଯଦି ବୁଝି ହେବନି ପୁଣି ଲେଖିଦିଅ କମେଣ୍ଟ। ହେଲା ଛୁଆମାନେ?